କ୍ରମେ ଆମର ଜିଲ୍ଲା ଗତ ବର୍ଷ ଠାରୁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛି, ଯେଉଁଥିରେ କି ଆମେ ବ୍ଲକ ମାନଙ୍କରେ ଜୈବିକ କୃଷିକୁ ହାତେଇଛେ। ସେଥିରେ ଗତ ବର୍ଷ ଜୈବିକ କୃଷି, ତା ସହିତ ସରକାରଙ୍କ ଗୋଟେ ବହୁମୁଖୀ ଜୈବିକ।
ଆଜି ଓଡ଼ିଶା ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିছে। ଆଉ ବହୁତ ଖୁସିର କଥା, ଆଜି ଜୈବିକ କୃଷି ଉତ୍ପାଦନ ଉପରେ, ଅର୍ଗାନିକ ଚାଷ ଉପରେ ଆଜି ବରଗଡ଼ରେ ଗୋଟେ କର୍ମଶାଳା ଆଜି ଆୟୋଜନ ହେଇଛି। ଏ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଚାଷୀମାନେ ଯେନ୍ମାନେ ଜୈବିକ କୃଷି ଉତ୍ପାଦନ କରୁଛନ୍, ତାଙ୍କର ଆଜି ଗୋଟେ ସେମିନାର ହେଉଛି। ସେଥିରେ ତାଙ୍କର ଗ୍ରାଉଣ୍ଡରେ ଯେନ୍ ପ୍ରକାରର ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ଇ ଜାଗାରେ ଉପସ୍ଥାପନ କରିବେ। ପ୍ରାକ୍ଟିକାଲ କାଣା ହେବାର କଥା, କାଣା ହେଉଛି, ତାକର୍ନୁ ବେଶୀ କିଏ ନାଇଁ ଜାନି। ସେମାନେ ଠିକ୍ ଜାଗାରେ ଉପସ୍ଥାପନ କରିବେ। ଆର୍ ଇ କଥାଟାକେ ନେଇକିରି ସରକାର ପାଖେ ଉପସ୍ଥାପନ କରବାରଟା ଆମରମାନଙ୍କର ଦାୟିତ୍ୱ ହେ। ଏଟାକେ ରଖମା। ବହୁତ ଖୁସିର କଥା ଯେ ଯେନ୍ ଜୈବିକ ସାରର ଯେନ୍ ଆମର ଚାରିଟା ବ୍ଲକ୍ ଥିଲା, ଏଥର ମୋର ପ୍ରଚେଷ୍ଟାରେ ଆଉ ଗୋଟେ ବ୍ଲକ୍ ଏଡ଼୍ ହେଲା, ବରଗଡ଼ ବ୍ଲକ୍। ଆମେ ବରଗଡ଼ ଜିଲ୍ଲା ଗୋଟେ କ୍ୟାନ୍ସର ପ୍ରୋନ୍ ଏରିଆ କହୁଛୁ ଯେ ପଞ୍ଜାବ ପରେ ପରେ ବରଗଡ଼ ବୋଲିକିରି ଆମେ କହୁଛୁ। ତାର ଅନେକ କାରଣ ଅଛି। ତାର ଭିତରେ ଏଇଟା ଗୋଟେ କାରଣ ଯେ ଅତ୍ୟଧିକ ମାତ୍ରାରେ ଆମେ ସାର ଏବଂ କୀଟନାଶକ ଆମେ ବ୍ୟବହାର କରୁଛୁ। ସେଟା ପରେ ପରେ ସେଟା ଗ୍ରାଉଣ୍ଡ ୱାଟରକେ ବି ସେଟା ଇଏ ହେଉଛି, ସେଥିରୁ କ୍ୟାନ୍ସର ହେଉଛି। ଅନେକ କାରଣ ଅଛି, ତାର ଭିତରୁ ଏଇଟା ଗୋଟେ କାରଣ ବୋଲିକିରି ଯାହା ବିଶେଷଜ୍ଞମାନେ କହୁଛନ୍। ତ ଏଇଟା କେନ୍ତାକିରି ଆମେ ବନ୍ଦ କର୍ମା, ସେଥିର୍ଲାଗି ମୁଇଁ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଅଛେ। ସେ ଗୋଟେ ମୁଇଁ ପ୍ରପୋଜାଲ୍ ବି ଦେଇଥିଲି 4-5 ଦିନ ଆଗରୁ। ଜମୁଡାକେ ଗୋଟେ ନେଇକିରି ଜମୁଡା ପଞ୍ଚାୟତକେ ପହଲା ଥର କରାହେଇଛେ। 4-5 ଦିନ ଆଗରୁ ଭୁବନେଶ୍ୱରରୁ ଟିମ୍ ଆସିକିରି ଇନୁ ଗୋଟେ ମିଟିଂ ବି 300 350 ଚାଷୀମାନଙ୍କୁ ନେଇକିରି ଗୋଟେ ମିଟିଂ ବି ଆରମ୍ଭ କରିଛନ୍ ଯେ କେନ୍ତାକିରି ଆମେ କମ୍ ସାର ପ୍ରୟୋଗ କର୍ମା, ଯେତ୍କି ଦରକାର ହେତ୍କି ଦେମା ଏବଂ ଜୈବିକ ଉପାୟରେ ଅର୍ଗାନିକ୍ ଫାର୍ମ କେନ୍ତାକିରି କର୍ମା। ଆମେ ଯେନ୍ଟା ଖାଉଛୁ ସେଟା ଲୋକମାନଙ୍କୁ ଖିଲାମା। ଇଟା ନୁହେଁ ଯେ ଆମେ ଖାଇଲା ବେଲେ ଗୋଟେ କିଚେନ୍ ଗାର୍ଡ଼େନ୍ କର୍ମା ଆଉ ଲୋକକୁ ଦେଲା ବେଲେ, ବିକ୍ରି କଲା ବେଲେ ସେଟା ଆଉ ଗୋଟେ ଗାର୍ଡ଼େନ୍ରୁ ଦେମା। ଇନ୍ତା ନାଇଁ ହଉ, ଆମେ ଯେନ୍ଟା ଖାଉଛୁ ସେଟା ଲୋକମାନଙ୍କୁ ଖୁଆମା। ଇ ପ୍ରକାରର ଆଜି ଗୋଟେ ଏଇଟା କର୍ମଶାଳା ହେଇଥିଲା ଆଉ ସେଟା ଅଲରେଡ଼ି ଆରମ୍ଭ ହେଇଛି। ଆର୍ ବହୁତ ଖୁସିର ବିଷୟ ଯେ ଆମର୍ ଜିଲ୍ଲାରେ ଆଜି ବ୍ଲାକ୍ ରାଇସ୍ ଆଜି ଆରମ୍ଭ ହେଇଛି। ଆଉ ଆମର ସୌଭାଗ୍ୟ ଯେ ଆମର୍ ଜିଲ୍ଲାରେ କୋଠ ଭୋଗ, ଭଗବାନଙ୍କର ପ୍ରଭୁ ଜଗନ୍ନାଥଙ୍କର ଯେନ୍ କୋଠ ଭୋଗ ଲାଗ୍ସି, ଯେନ୍ 4-5ଟା ଜିଲ୍ଲାରୁ ଚାଉଳ ଯାଉଛେ, ଆମର୍ ଜିଲ୍ଲାରୁ ସେ ଜାଗାକେ ଯାଉଛେ, କୋଠ ଭୋଗ ମହାପ୍ରଭୁଙ୍କର ଲାଗୁଛେ। ଏଇଟା ଆମର ଗୋଟେ ଆମେ ଗର୍ବ ଅନୁଭବ। ଆମର କୃଷକ, ଆମର ଅନ୍ନଦାତା ପରିଶ୍ରମ କରିକିରି ଆଜି ଯେନ୍ ଜୈବିକରେ ଆଜି ଅର୍ଗାନିକ୍ ଉପାୟରେ ଆଜି ଆପଣଙ୍କର ଧାନ କରୁଛନ୍, ସେଟା ଭଗବାନଙ୍କର ପାଖେ ଲାଗୁଛେ। ଯେନ୍ତା ଆଗାମୀ ଦିନରେ ଆମେ ଚିନ୍ତା କର୍ମା, ଭଗବାନଙ୍କର ପାଖରେ ଯେନ୍ତା ଆମେ ଅର୍ଗାନିକ୍ ୱେରେ ଆମେ ଯେନ୍ତା ଶସ୍ୟ ଅମଲ କରିକି ଦଉଛୁ, ସେଇଟା କେନ୍ତାକିରି ଲୋକମାନେ ଖାଇପାରିବେ, ତାର୍ ଲାଗି ଇଏ କର୍ମଶାଳା ଏ। ନିଶ୍ଚିତ ଭାବରେ ଇଏ କର୍ମଶାଳା ଆଗାମୀ ଦିନରେ, ଗୋଟେ ଦିନରେ ତ ହେବା ବୋଲିକିରି ମୁଁ ନାଇଁ ଭାବବାର୍, କିନ୍ତୁ ଏଇଟା ଯଦି ଲୋକମାନଙ୍କୁ ଆମେ ସଚେତନ କର୍ମା, ବୁଝାମା, ନିଶ୍ଚିତ ଭାବରେ ହେଇପାରବା। ଆଉ ଆଗାମୀ ଦିନରେ ଧାନକେ କେନ୍ତାକିରି ଅଣଧାନ ଚାଷ ହେବା, ଆଉ ଅଣଧାନ ଚାଷ କରବାର୍ ଲାଗି ଆଗାମୀ ରବିରୁ ସରକାର ଅଲରେଡ଼ି ନିଷ୍ପତ୍ତି ନେଇଛନ୍। ଧାନ ଚାଷରେ ଯେତିକି ଲାଭ ହେଉଛି, ତାନୁ ଅଣଧାନ କଲେ ବେଶୀ କେନ୍ତାକିରି ଲାଭ ହେବା, ସେଥିଲାଗି ସରକାର ତାଙ୍କୁ ପ୍ରୋତ୍ସାହନ ରାଶି, ସବସିଡ଼ି ଦେବାର ବ୍ୟବସ୍ଥା କରୁଛନ୍। ଆଗାମୀ ରବିରୁ ଏଇଟା ଆରମ୍ଭ ହେବା। ଯେନ୍ ଜାଗାରେ ଆମର ଶୁଖା ଟେଲ୍ ଏରିଆ ଅଛି, ସେ ଅଞ୍ଚଳରେ କେନ୍ତାକିରି ଆମେ ଆଗ ଯେନ୍ତା ଆପଣଙ୍କର ମୁଗ କରୁଥିଲା, ଡାଲି ଜାତୀୟ ଶସ୍ୟ କରୁଥିଲା, ମୁଗଫଲି କରୁଥିଲା, ରାଇସ୍ କରୁଥିଲା, ସେ ଚାଷ ଫେର୍ କେନ୍ତାକିରି କର୍ମା। ସେଟା କରବାର୍ ସାଙ୍ଗେ ସାଙ୍ଗେ ଇ ଜାଗାରେ କେନ୍ତାକିରି ପ୍ରୋସେସିଂ ୟୁନିଟ୍ ମାନେ ହେବା, ଇନୁ ମୁଗ ହେବା, ଇନୁ ବିରି ହେବା, ତାର ପ୍ରୋସେସିଂ କେନ୍ତାକିରି ହେବା, ଇନୁ ବାଦାମ ହେବା, ତାର ପ୍ରୋସେସିଂ ୟୁନିଟ୍ କେନ୍ତାକିରି ହେବା, ଇନୁ ଆଜି ମିର୍ଚା ହଉଛେ, ପାତଲଘଣ୍ଟା ହଉଛେ, ତାର ପ୍ରୋସେସିଂ ୟୁନିଟ୍ କେନ୍ତାକିରି ହେବା, ଇନୁ କଞ୍ଚାମାଲ ବି ବାହାରବା, ଇନୁ ଫିନିଶ୍ ଗୁଡ୍ ବି ବାହାରବା, ତାର ଦିଗେ ଏଇଟା କର୍ମଶାଳା ହଉଛେ। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଲାଭ ହେବା ବୋଲିକିରି ମୋର ଆଶା ଆଉ ବିଶ୍ୱାସ ଅଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।